ଏ ଭିଡ଼ିଓଟା ମୁଁ କରିବାକୁ ଚାହୁଁନଥିଲି, ଭିଡ଼ିଓଟା କଲି ଏଥିପାଇଁ ଯେ ମାନେ ଲୋକମାନେ କେତେ ବଦମାସ। ଗୋଟେ ରଖିଲେ ଘରେ ୟାକୁ, କିଏ ତ ରଖିଥିଲେ ମୁଁ ଜାଣିନି, ୟାକୁ ଆଣିକି ଛାଡ଼ି ଦେଇଛନ୍ତି। 4-5 ଦିନ ହେଲାଣି ଏମିତି ପଡ଼ିଛି। ତାର ଆମେ ଡକ୍ଟରକୁ ଟିକେ ଡାକିକି ଟ୍ରିଟମେଣ୍ଟ କରିଥିଲୁ, ଇଞ୍ଜେକ୍ସନ୍ ତାକୁ ଦୁଇଟା ଦିଆହେଇଛି। ତାର କ୍ୟାଲସିୟମ୍ ଅଭାବ ଅଛି ଆଉ ତା ଆଖି ବି ଇନଫେକ୍ସନ୍ ହେଇଗଲାଣି। ସେ କିଛି ଖାଉନି। ତାକୁ କେକ୍ ଆଉ ବିସ୍କୁଟ୍ ଦିଆହେଇଥିଲା, ଏବେ ତାକୁ ଆମେ ଭାତ ଦେବୁ। ଯେଉଁ ଲୋକ ବି ରଖିଲେ, ଯଦି ତା ଦେହ ଖରାପ ହେଲା, ତାକୁ ଏମିତି ଛାଡ଼ି ଦେଇକି ଯିବା କଥା କି ଅଧା ବାଟରେ? ସିଏ ଗୋଟେ ଯାହା ବି ହେଲେ ସେ ଗୋଟେ ପଶୁ, ତାକୁ ଏମିତି ମାନେ ବ୍ୟବହାର, ଲୋକମାନେ ବହୁତ ବଦମାସ ହେଇଗଲେଣି। ତମେ ଯଦି ରଖିବା ନଥିଲା, ରଖୁଥିଲ କାହିଁକି? ଏମିତି ଗୋଟେ ମାନେ ଅଧା ବାଟରେ ଛାଡ଼ି ଦେଇକି ଯିବାଟା କେତେ ଦୂର ଠିକ୍, ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ। ଆଉ ଯିଏ ଛାଡ଼ିଛି ସେ ତ କେବେ ଭଲରେ ରହିବନି, ଭଗବାନ ଅଛନ୍ତି, ଦେଖୁଛନ୍ତି। ଯିଏ ଛାଡ଼ିଛି ତାର ଯେମିତି ମାନେ ସେ ଯେମିତି କରିଥିବ, ତାକୁ ସେମିତି ଫଳ ହିଁ ମିଳିବ। ମାନେ ଦେଖନ୍ତୁ, ଇଏ କେତେ ମନ ଦୁଃଖ କରି ଝୁରିକି ମାନେ କାନ୍ଦୁଛି, ମାନେ କେମିତି ଶୋଇଛି। ସେ ତ କ'ଣ ଖାଇବ ଆମେ ଜାଣିନୁ। ଆମେ ତାକୁ ମାଛ ଭାତ ଗୋଳେଇକି ଦେଇଛୁ। ସେ ଯଦି ଖାଇଲା ଭଲ କଥା, ନହେଲେ ତା ପାଇଁ ଆମେ ଅଣ୍ଡା ଏବେ, ନା ନା ନା, ଅଣ୍ଡା ଏବେ ଆଣିକି ଦେବୁ। ଦେଖନ୍ତୁ, ସେ ଖାଉନି, କେମିତି ଛିଡ଼ା ହେଇଛି। ସେ ସବୁ ଶୁଙ୍ଘୁଛି, କିଛି ବି ଖାଉନି। ମାନେ କେଉଁ ଅବସ୍ଥାରେ ମାନେ କୁକୁରଟା ବୋଲି ତାକୁ ଛାଡ଼ି ଦେଇଛନ୍ତି। ନିଜ ଘରେ ନିଜ ଛୁଆ ହେଇଥିଲେ ଏମିତି ଅଧା ବାଟରେ ଛାଡ଼ି ଦେଇକି ଯାଇଥାନ୍ତ? ସେ ଫାଷ୍ଟ ଶୁଙ୍ଘିଲା, ଭାବିଲା, ତାପରେ ଖାଉଛି। ଯଦି ଖାଇବ ଆମେ ତାକୁ ଆଉ ଦବୁ। ଆମେ ଦେଖୁଥିଲୁ ଯେ ସେ ଖାଇବ କି ନ ଖାଇବ। ଦେଖନ୍ତୁ, ମାନେ ଲୋକ କେତେ ବଦମାସ ଆଜିକା ଡେଟ୍ରେ ଅଛନ୍ତି। ସେ ହଁ, ତାକୁ ଆଉ ଗୋଟେ ଆଣିବ। ରେ ଭାତ ଆଉ ରୁଟି ବି ଦେଇଥିଲୁ, ମାଛ ଭାତ। ଆମେ ଜାଣିନୁ ନା ସେ କ'ଣ ଖାଏ, ତ ସେ ଖାଇଲା। ତ ଆଉ ତାକୁ ଏବେ ଦିଆହେବ, ସେ ଖାଇବ ଯେମିତି ତା ପେଟ ପୁରା ପୁରିବ। ଏତେ ବଡ଼ କୁକୁରଟା ନା, ଖାଇନି କେତେ ଦିନ ହେଲାଣି ଆମେ ଜାଣିନୁ। ସକାଳେ ତାକୁ ବିସ୍କେଟ୍ ଆଉ କେକ୍ ଦିଆହେଇଥିଲା, ସେ ଖାଇଥିଲା। ଦେଖିପାରୁଥିବେ ସେ କେତେ ବିକଳ ହେଇକି ଖାଉଛି। ହଁ, ଆପଣମାନେ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସେ ତା ଓନର୍ ପାଖରେ ହିଁ ପହଞ୍ଚିବ, ଯିଏକୁ ରଖିଥିଲେ। ମାନେ ଏମିତି ଅଧା ବାଟରୁ ଛାଡ଼ିଦେବା କେତେ ଦୂର ଠିକ୍? ମାନେ ସେ ଜାଣିଛନ୍ତି ଯେ ଦେହ ଖରାପ, ଆ ପିଛରେ ପଇସା ଖର୍ଚ୍ଚ ହେବ କି କ'ଣ, ଆକୁ ଅଧା ବାଟରେ ଛାଡ଼ି ଦେଇକି ଯାଇଛନ୍ତି। ଭଗବାନ କେବେ ହେଲେ ସହିବେନି। ସେ ପଶୁଟେ ବୋଲି କିଛି କହିପାରୁନି ନା, ଏବେ ଯଦି ମଣିଷଟେ ହେଇଥାନ୍ତା। ଏମିତି ଲୋକକୁ ମାନେ କ'ଣ କରାଯିବ, ଆପଣମାନେ କମେଣ୍ଟରେ କହିବେ। ଏବେ ଆଉ ଖାଇବାକୁ ଦିଆହେଇଛି, ସେ ଖାଇବ, ତାକୁ ଭୋକ ବି ହେଉଛି। ସେ ଆଗ ଶୁଙ୍ଘୁଛି, ତାପରେ ଖାଉଛି। ସେ ଦେଖନ୍ତୁ କେମିତି କାନ୍ଦୁଛି, ତା ଆଖିରେ କେମିତି ଲୁହ ବୋହୁଛି। ଏଇ ଲୁହଟା ତା ମାଲିକ ଉପରେ ନିଶ୍ଚିନ୍ତ ଭାବରେ ପଡ଼ିବ। ଫାଷ୍ଟ ନେଇକି ତାକୁ ଖାଇ, ଫାଷ୍ଟ ଯେତେବେଳେ ନୂଆ ନୂଆ ଆଣିଥିବେ, ତାକୁ ନେଇ ଏସି ରୁମ୍ରେ ନିଜ ବେଡ଼୍ରେ ଶୁଆଉଥିବେ, ଖାଇବାକୁ ପ୍ଲେଟ୍ରେ ଦେଉଥିବେ। କିନ୍ତୁ ଏବେ ଯେତେବେଳେ ତା ଦେହ ଖରାପ ହେଲା, ତାକୁ ରୋଡ଼ରେ ଛାଡ଼ି ଦେଇକି ଯିବା କେତେ ଦୂର ଠିକ୍ କଥା? ଖାଇଦେ। ତାକୁ ଇଞ୍ଜେକ୍ସନ୍ ଯଦି କ୍ୟାଲସିୟମ୍ ତାକୁ ମୁଁ ଗୋଟେ ଆଣିକି ଦେଇଦେବି। ସେ ଉଠିବାକୁ ଚେଷ୍ଟା କଲେ ବି କେତେ ଥର କରି ଉଠୁଛି ଦେଖନ୍ତୁ। ତା ପାଇଁ ଅଣ୍ଡା ବି କିଣା ହେଇକି ଆସିବ, ସେ ଖାଇବ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କରିବୁ। ଦେଖନ୍ତୁ, ସେ କେତେ ବିକଳ ହେଇ ଖାଉଛି। କେତେ ଦିନ ହେଲାଣି ଖାଇନି, ତା ଠିକ୍ ନାହିଁ। ଏତେ ବଡ଼ କୁକୁରଟା ନା, ଯାହା ବି ହେଲେ ତ ସେ ଖାଉଥିବ 8-10ଟା ରୁଟି, ଅଣ୍ଡା ଫଣ୍ଡା ଖାଉଥିବ, ଚିକେନ୍ ଫିକେନ୍ ବି ଖାଉଥିବ। ଆମେ ତ ଜାଣିନୁ। ଆମେ ତାକୁ ଭାତ ମାଛ ଆମେ ଆଣିଥିଲୁ ଖାଇବା ପାଇଁ, ତାକୁ ଦେଇ ଦେଇଛୁ। ଅଣ୍ଡା କିଣିକି ଆଣିକି ତାକୁ ଦବୁ, ଅଣ୍ଡା ସିଝେଇକି। ଦେଖନ୍ତୁ, ଆପଣମାନେ ଦେଖିକି କମେଣ୍ଟରେ ଜଣାନ୍ତୁ ଯେ ତା ଓନର୍ ସହିତ କ'ଣ କରିବା ଉଚିତ। ତା ମାଲିକ ଯିଏ ବି ଯଦି ଏ ଭିଡ଼ିଓ ଦେଖିଲା।
ସେ ଠିକ୍ ବୁଝିପାରିବ।
ସକାଳୁ 3ଟା ଇଞ୍ଜେକ୍ସନ୍ କରିଛି।
ତାର କ୍ୟାଲସିୟମ୍ ଦରକାର ଟି? କ୍ୟାଲସିୟମ୍ ଦେଖିବା, ମୁଁ କହିବି, ସେ ଆଣିକି ଦେଇଦେବେ।
କାଲିଠୁ ଆସିକି।